ସକାଳ ପିଲାମାନେ, ସମସ୍ତେ ଭଲ ଅଛ? ହଁ, ତାହେଲେ କହିଲ ପିଲା, ଏଇଟା କ'ଣ କହିଲ? ତୁମେ କୁହ। ହଁ, ଚୁଡ଼ି। ତୁମେ କହିଲ? ହଁ, କାଚ। ହଁ, କିଏ କାଚ ବି କହନ୍ତି, ଚୁଡ଼ି ବି କହନ୍ତି। କହିଲ, ଆର ଆକୃତି କିପରି? ହଁ, କହିଲ, ତୁମେ କୁହ। ହଁ, ଗୋଲାକାର। ହଁ, ଗୋଲାକାର। କହିଲ, ଆମେ ଜ୍ୟାମିତି ବହିର ଏଇଭଳିଆ ଚିତ୍ର, ଜ୍ୟାମିତିକ ଚିତ୍ର କ'ଣ ଦେଖିଛେ କହିଲ? ଜାଣିଛ? କହିନା? ଜାଣିନା? ଜ୍ୟାମିତି ବହିର ଏଇଭଳିଆ ଆକୃତି ଚିତ୍ର ଦେଖିନା? ହଉ, ତାହେଲେ ଆଜି ମୁଁ କହିଦେଉଛି, ଆର ଆକୃତି ହେଉଛି ବୃତ୍ତ। ଆର ଆକୃତି ହେଉଛି ବୃତ୍ତ। ତାହେଲେ ଆଜି ଆମେ ଏଇ ବୃତ୍ତ ତିଆରି କରିବା। କହିଲ, ସମସ୍ତେ ଆଣିଛ? ଯନ୍ତ୍ରାଂଶ ଆଣିଛ? ବାହାର କର ସମସ୍ତେ, ଯନ୍ତ୍ରାଂଶ ବାହାର କର। ଖାତା, ପେନସିଲ ସମସ୍ତେ ବାହାର କର। ବାହାର କଲ? ବାହାର କର। କହିଲ, ତୁମେ କୁହ, ଏମିତି ଅଛି ନା ନାହିଁ ତମ ଯନ୍ତ୍ରାଂଶ ଭିତରେ? ଦେଖିଲ, ଅଛି? ତାହେଲେ ଆର ନାଁଟା କହିଲ। ହଁ, ଠିକ କହିଲ, ସ୍କେଲ। ତୁମେ କହିଲ, ଅଛି ତୁମ ଯନ୍ତ୍ରାଂଶରେ ଅଛି? ଆର ନାଁ କହିଲ? ସ୍କେଲ। ହଁ, ଠିକ କହିଲ, ସ୍କେଲ। କହିଲ, ଏଇଭଳି ଅଛି ତମ ଯନ୍ତ୍ରାଂଶ ଭିତରେ? ତୁମେ କୁହ, ଅଛି? ହଁ, ତା ନାଁଟା କହିଲ। ହଁ, କମ୍ପାସ। ଠିକ କହିଲ, ଆର ନାଁ ହେଲା କମ୍ପାସ। ସମସ୍ତେ ବାହାର କର କମ୍ପାସ। ଖାତା ଆଉ ପେନସିଲ ସମସ୍ତେ ବାହାର କର। ବାହାର କଲ? ତାହେଲେ ମୁଁ କିପରି ବୃତ୍ତ ତିଆରି କରିବି ତୁମମାନଙ୍କୁ ଶିଖାଇବି, ବର୍ତ୍ତମାନ ଶିଖାଇବି। ବାହାର କର ସମସ୍ତେ। ଏଇ ଦେଖ ମୁଁ କିପରି କରୁଛି। ମୁଁ ଚକରେ କରୁଛି, କିନ୍ତୁ ତୁମେମାନେ ସବୁ ପେନସିଲ ବ୍ୟବହାର କରିବ। ଦେଖ, ଏଇ ଗାତ ବାଟେ ପେନସିଲଟା ପୁରା ଠିକ କମ୍ପାସର ମୁନ ସହିତ ପେନସିଲର ମୁନ ଯେପରି ସମାନ ହୁଏ। ତାପରେ ଏଇ ନଟଟିକୁ ଭିଡ଼ିବ। ସମସ୍ତେ କଲ ଏଇଭଳି? ପେନସିଲ ପୁରେଇଲା ଭିତରେ ନଟଟିକୁ ଭିଡ଼, ଆର ସମାନ ଥିବ, ଆ ମୁନ ସହିତ ଇଏ ଯେପରି ସମାନ ଥିବ। ତାପରେ ଖାତା ଉପରେ ଏ ମୁନଟିକି ଦେଖ, ମୁଁ କଳାପଟାରେ କରୁଛି, ତୁମେମାନେ ଦେଖ। ଦେଖ, ଏଇ ମୁନଟିକୁ ଖାତା ମଝିରେ ଫୁଟାଅ, ଯେପରି ଫୁଟାରୁ ବାହାରକୁ ମୁନ ଯେପରି ନଯାଏ। ତାପରେ ଏଇ କମ୍ପାସଟାକୁ ଟିକେ ଢିଲା କର। ତାପରେ ଏଇ ପେନସିଲଟିକୁ ତାର ଚାରିପଟେ ଘୁରାଅ। ଏଇଭଳି ପେନସିଲଟାକୁ ତାର ଚାରିପଟେ ଘୁରାଅ। ଘୁରାଇ ସାରିଲ? ସମସ୍ତେ କଲ? ତାପରେ ଦେଖ, ଆରା ଏଇଟା କ'ଣ ହେଲା? ଆର ଆକୃତି ବୃତ୍ତ। ଆର ଆକୃତି ହେଲା ବୃତ୍ତ। ତାହେଲେ ବୃତ୍ତ ଅଙ୍କନ ଜାଣିଲ? ଜାଣିଲ ସମସ୍ତେ? ତୁମେ ଜାଣିଲ? ତୁମେ ସମସ୍ତେ ଖାତାରେ କର, ଯେପରି ମୁଁ ବତେଇଦେଲି ସେମିତି ସମସ୍ତେ କର। କଲ? କର ସମସ୍ତେ, ମୁଁ ଦେଖିବି। କର। କଲ? ତାହେଲେ ଆମେ ଆଜି ବୃତ୍ତ ଅଙ୍କନ ଜାଣିଲେ। ତାହେଲେ ସମସ୍ତେ ଶିଖିଲ? ତୁମେ ଶିଖିଲ? ତୁମେ ତାହେଲେ ଥରେ ଶିଖିଦେଲେ ହେବନି, ତୁମେ ଘରକୁ ଗଲେ ବାରମ୍ବାର ଏଇଟାକୁ ଖାତାରେ ତିଆରି କରିବ। ତାପରେ କାଲି ଆସିଲେ ମୁଁ ପୁଣି ତୁମମାନଙ୍କୁ କହିବି, ଏଇଭଳି ବୃତ୍ତ ଅଙ୍କନ କରି ମୋତେ ଦେଖାଇବ।
ଘର।